ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମେଥି ଶାଗର ପରଟା। ମେଥି ଶାଗ ଦେହ ପାଇଁ ବହୁତ ଭଲ। ପିଲାମାନେ ଯଦି ଶାଗ ଖାଉନାହାନ୍ତି, ତାହେଲେ ମୋ ଟ୍ରିକ୍ରେ ପରଟା ବନେଇକି ଦେଖନ୍ତୁ, ପିଲାମାନେ ଖୁସିରେ ଖାଇଦେବେ। ଆପଣମାନେ ଟିଫିନରେ ବି ସ୍କୁଲକୁ ଦେଇପାରିବେ। ଖୁବ୍ କମ୍ ସମୟରେ ବନିଯିବ ଏ ପରଟାଟି। ଚାଲନ୍ତୁ ତାର ରେସିପି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ମେଥି ଶାଗକୁ ଦେଖନ୍ତୁ ଧୋଇକି ଥୋଇ ଦେଇଛି। ଏ ନାଡ଼ ଗୁଡ଼ାକୁ ଆପଣମାନେ କାଢ଼ିଦେବେ। ନାଡ଼ ଗୁଡ଼ା ଯଦି କଷି ନାଡ଼ ଥିବ ତାହେଲେ ପକେଇଲେ ଚଳିବ, କିନ୍ତୁ ଯଦି ବହୁତ ବୁଢ଼ା ହେଇଯାଇଥିବ ଶାଗଟି, ତା ନାଡ଼ ପକେଇବେନି। ଶାଗକୁ ପୁରା ଚୁନ ଚୁନ କରି କାଟିଦେବେ। ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଛୋଟ ଛୋଟ କରିକି ପୁରା କାଟିଦେବେ। ସେଇ ଶାଗରେ ମୁଁ ଏଠି 2 କପ୍ ଅଟା ନେଇଯାଉଛି। 2 କପ୍ ଅଟା ନେଇଯିବେ। ଅଟା ନେଇକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ପାଉଡ଼ର, ଟିକେ ଜୁଆଣି। ଜୁଆଣି ବି ଦେହ ପାଇଁ ବହୁତ ଭଲ, ଶୀଘ୍ର ହଜମ ହେଇଯାଏ। ଆଉ ଟିକେ ଲଙ୍କା ପାଉଡ଼ର, ଯଦି ପିଲାମାନଙ୍କ ପାଇଁ କରୁଛନ୍ତି ଲଙ୍କା ପାଉଡ଼ରକୁ ଆଭଏଡ଼ କରିବେ। ଆଉ ଟିକେ ମେଥି ପତ୍ର, ଆପଣମାନେ ଶୁଖିଲା ମେଥି ପତ୍ର ପକାଇଦେବେ। ଆଉ 1 ଚାମଚ ତେଲ ପକାଇଦେବେ। ପାଣି 1 କପ୍ ଦେଇଦେବା। ଦେଇଦେଇକି ଅଟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ବେଶୀ ପାଣିଆ ହେଇଗଲେ ଭଲ ହେବନି ଅଟା ଚକଟାଟା। ଦେଖନ୍ତୁ, ଏଇ ଟାଇପ୍ର ଚକଟି ଦେବେ, ପୁରା କାଠୁଆ କାଠୁଆ କରି। ପରଟା ବେଲିବାକୁ ବହୁତ ଭଲ ହେବ। ଦେଖନ୍ତୁ, ଡୋଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ବେଲି ନେବା। ବନେଇବା ବହୁତ ସହଜ, ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ପିଲାମାନଙ୍କୁ ଆପଣମାନେ ଯଦି ନ ଖାଉଛନ୍ତି ପିଲାମାନେ, ଏଇ ଟ୍ରିକ୍ରେ ବନେଇକି ଦିଅନ୍ତୁ। ଆଜି ଆମେ ମେଥିରେ ଯଦି ଏମିତି ଖାଲି ଆପଣମାନେ ବି ବନେଇକି ପିଲାମାନେ ଯଦି ଖାଇବେ ଦେଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ। ପିଲାମାନଙ୍କୁ ଟିକେ ଅଧିକା ଭଲ ଲାଗିବା ପାଇଁ ମୁଁ ଏଠି ଚିଜ୍ ସ୍ଲାଇସ୍ ଗୋଟେ ପକାଇ ଦେଉଛି। ପିଲାମାନେ ବହୁତ ଖୁସିରେ ଖାଇଦେବେ। ଚିଜ୍ ସ୍ଲାଇସ୍ ପକେଇକି ଏମିତି ତାକୁ ମଝିରେ ଦେଇଦେବେ, ଦେଇକି ଚାରିକଣିଆ କରି ଭାଙ୍ଗିକି ତାକୁ ବେଲି ଦେବେ। ପିଲାମାନଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ, ସୁନ୍ଦର ଦେଖାଯିବ, ଷ୍ଟାଇଲିଶ ଲାଗିବ। ଏମିତି ଚାରିକଣିଆ କରିକି ବେଲି ଦେବେ। ଚିଜ୍ ତା ଭିତରେ ରହିବ ଷ୍ଟଫିଂ ହେଇକି। ଦେଖନ୍ତୁ, ମୁଁ ଏଠି ବେଲି ଦେଇଛି। ଚାଲନ୍ତୁ ପ୍ରଥମେ ଆମେ ତାୱାରେ ଘିଅ ଦେଇଦେବା, ନହେଲେ ଚିଜ୍ଟା ମେଲ୍ଟ ହେଇଯିବ, ଯଦି ଲାଗିଯିବ ତାୱାରେ। ଆମେ ପ୍ରଥମେ ଘିଅ ଦେଇଦେବା, ତାପରେ ଆମେ ମେଥି ଶାଗର ପରଟାକୁ ପକାଇବା। ଆପଣମାନେ ଚାହିଁଲେ ତେଲରେ ବି ସେକିପାରିବେ। ଦେଖନ୍ତୁ, ଭଲକିରି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ପୁରା କ୍ରିସ୍ପି ଯେମିତି ଉପରଟା ରହିବ, ଭିତରଟା ବହୁତ ସଫ୍ଟ ରହିବ। ଦେଖନ୍ତୁ ପରଟା କେମିତି ଫୁଲିଲାଣି। ଏଇ ଟାଇପ୍ର କଲର୍ ହେଇଗଲେ ଆମେ ପରଟାଟା ହେଇଗଲା ବୋଲି ଜାଣିବା। ତା ଭିତରେ ଚିଜ୍ ଷ୍ଟଫିଂ ଥିବ। ଦେଖନ୍ତୁ, ହେଇଗଲା, ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଡବଲ୍ ଚିଜ୍ ବି ଦେଇପାରିବେ। ଏ ପରଟାରେ ଡବଲ୍ ଚିଜ୍ ଦେଇଛି, 2ଟା ସ୍ଲାଇସ୍ ଦେଇଛି। ଦେଇକି ସେକିଦେବା। ଆପଣ ଚାହିଁଲେ ଆଳୁ ବି ଷ୍ଟଫିଂ ଦେଇପାରିବେ, ଖାଲି ବି କରିପାରିବେ। ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ଫୁଲିଛି ଦେଖନ୍ତୁ ପରଟାଟି। ଚାଲନ୍ତୁ ସର୍ଭ କରିବା ଗରମ ଗରମ। ଦହି ହେଉ, ଚଟଣି ହେଉ, ସସ୍ ହେଉ, ଯାହା ସହିତ ଆପଣମାନେ ସର୍ଭ କରିପାରିବେ। ପ୍ରସ୍ତୁତ ହେଇଗଲା ମେଥି ପରଟା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନମସ୍କାର।